ପ୍ରସ୍ତୁତ କରାଯାଉଛି ଏବଂ ବିଭିନ୍ନ ପ୍ରକାରର ଏଲିଗେସନ୍ ହେଉଛି, ତାକୁ ଆଧାର କରି ବିଭିନ୍ନ ଜିଲ୍ଲାରେ କିଛି ମୋକଦ୍ଦମା ରେଜିଷ୍ଟର ହେଇଥିଲା, କେସ୍ ରେଜିଷ୍ଟର ହେଇଥିଲା ଏବଂ ବହୁତ ଲୋକ ଆରେଷ୍ଟ ମଧ୍ୟ ହେଇଥିଲେ। ଆମେ ବି ଆମ ପାଖକୁ ବି କିଛି କନଫିଡେନ୍ସିଆଲ ଏନକ୍ୱାରିରୁ ଆମେ ଜାଣିପାରିଛୁ ଏବଂ ତତ୍ ସଙ୍ଗେ ସଙ୍ଗେ ବହୁତ ଲୋକ ପୋଲିସକୁ ମଧ୍ୟ ଆପ୍ରୋଚ୍ କରୁଛନ୍ତି ଏବଂ କିଛି ଲୋକ ଡରୁଛନ୍ତି ଆପ୍ରୋଚ୍ କରିବା ପାଇଁ ଯେ ତାଙ୍କୁ ମଧ୍ୟ ହେରାସ୍ କରାହେଉଛି ଏବଂ ଏକ୍ସଟର୍ସନ୍ କରାହେଉଛି। ତ ସେ ୱେବ୍ ଚ୍ୟାନେଲର କିଏ ଅପରେଟ୍ କରୁଛି, ତାର ଯେଉଁ ରିପ୍ରେଜେଣ୍ଟେଟିଭ୍ ଗୁଡ଼ାକ ଅଛନ୍ତି ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ କ'ଣ ଅଛି ଏବଂ ସେମାନଙ୍କର ଯେହେତୁ ୱେବ୍ ଚ୍ୟାନେଲ୍ ଅପରେସନ୍ର କିଛି ଏମିତି ବିସ୍ତୃତ ଗାଇଡ଼ଲାଇନ୍ ନାହିଁ, କିନ୍ତୁ ଗୋଟେ ସାମ୍ବାଦିକତା ନାଁରେ ଜଣକୁ ହାରାସ୍ କରିବା ଏବଂ ବ୍ଲାକମେଲିଂ କରିବା ଏବଂ ଏକ୍ସଟର୍ସନ୍ କରିବା ଏ ପ୍ରକାରର ମାନେ ଘଟଣା ଗୁଡ଼ାକ ବଢ଼ି ଚାଲିଛି ଏବଂ ଆମକୁ ବି, ଆମ ନଜରକୁ ବି, ଆମର ସଂଜ୍ଞାନକୁ ବି ଆସିଛି। ତେଣୁ ଆମେ ଚିନ୍ତା କରିଛୁ ଯେ ଯେତେ ୱେବ୍ ଚ୍ୟାନେଲ୍ ଆମର ବ୍ରହ୍ମପୁରରେ କାମ କରୁଛନ୍ତି, ଯେହେତୁ ସେମାନେ ବିଭିନ୍ନ ଅଫିସକୁ ଯାଉଛନ୍ତି, ଅଫିସିଆଲି ଆମେ ତାଙ୍କ ସାଙ୍ଗରେ କମ୍ୟୁନିକେଟ୍, ମାନେ ଆମେ ଆମର ଭ୍ୟୁ ପଏଣ୍ଟ ରଖୁଛୁ। ତେଣୁ ଆମେ ଗୋଟେ ୱେବ୍ ଚ୍ୟାନେଲ୍ ଯେତେ ଅଛନ୍ତି, ଅପରେଟ୍ କରୁଛନ୍ତି, ଆମେ କିଛି ଇନଫର୍ମେସନ୍ ଆଇଆଇସିଙ୍କୁ କହିଛୁ, ରେସ୍ପେକ୍ଟିଭ୍ ଆଇଆଇସି ପ୍ରତ୍ୟେକ ଥାନାର, ସେମାନେ କଲେକ୍ସନ୍ କରିବେ ତାଙ୍କ ଜୁରିସଡିକ୍ସନରେ ଯେଉଁ ସବୁ ୱେବ୍ ଚ୍ୟାନେଲ୍ ମାନେ ଅଛନ୍ତି, ଯେ ସେ ୱେବ୍ ଚ୍ୟାନେଲ୍ର ଅପରେଟ୍ କରୁଛନ୍ତି ତାର କିଏ ଅପରେଟ୍ କରୁଛି ଏବଂ ତାର ରିପ୍ରେଜେଣ୍ଟେଟିଭ୍ ଯେଉଁ ଅଛନ୍ତି, ଯେଉଁ କ୍ଲେମ୍ କରୁଛନ୍ତି ଯେ ସେ ୱେବ୍ ଚ୍ୟାନେଲ୍ ସେମାନେ ରିପ୍ରେଜେଣ୍ଟେଟିଭ୍, ତାଙ୍କର ପରିଚୟ କ'ଣ, ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି ନା ନାହିଁ, ଏସବୁ ଜିନିଷ କିଛି ଯେଉଁ ଇନଫର୍ମେସନ୍ ଆମେ କଲେକ୍ସନ୍ କରିବା ପାଇଁ କହିଛୁ। ଯେଉଁ କଲେକ୍ସନ୍ କରିଲା ପରେ ତାପରେ ଆମେ ବସିକରି ଡିସାଇଡ଼୍ କରିବୁ ଯେ ଆଗକୁ ଆମେ କ'ଣ ଆକ୍ସନ୍ ନେବୁ।
ଯଦି କିଛି ସାର୍ ପ୍ରମାଣପତ୍ର ମିଳେ, ତାହେଲେ ସେମାନଙ୍କର କାର୍ଯ୍ୟାନୁଷ୍ଠାନ ହେବ?
ନାଇଁ, ଯଦି ଆମେ ଦେଖିଲୁ ଯେ ଗୋଟେ କ୍ରିମିନାଲ ଆଣ୍ଟିସିଡେଣ୍ଟ କାହାର ଅଛି ଏବଂ ଯଦି ଆମ ପାଖରେ କିଛି ଖବର ଅଛି ଏବଂ ଆମେ ଲୋକଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ଯେ ବିନା ଭୟରେ ଆପଣମାନେ ଆସିକିରି ଆମକୁ ମାନେ ଆପଣଙ୍କର ଅଭିଯୋଗ ଜଣାନ୍ତୁ। ଯଦି ଆପଣମାନଙ୍କର ଅଭିଯୋଗର କିଛି ସତ୍ୟତା ଅଛି, ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମିତି ସାମ୍ବାଦିକତା ନାଁରେ କିଏ ସେ ୱେବ୍ ଚ୍ୟାନେଲ୍ ଅପରେଟ୍ କରୁଛି, ତାର ରିପ୍ରେଜେଣ୍ଟେଟିଭ୍ ସେଟା ସତରେ ସେ ୱେବ୍ ଚ୍ୟାନେଲ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ନା ନାହିଁ, ଏସବୁ ଜିନିଷ ଆମ ପାଖରେ, ଗୁଡ଼ାଏ ଜିନିଷ ଆମ ପାଖରେ ସେଇ ସବୁ ଇନଫର୍ମେସନ୍ ନାହିଁ। ତେଣୁ ଏଇ ଏକ୍ସରସାଇଜଟା ଆମେ କରୁଛୁ ଯେ ଯେଇ ବି web channel media, web media operate କରୁଛନ୍ତି, ସେମାନେ ଦୟା ଆଇଆଇସି ମାନେ ତାଙ୍କୁ ତର୍ଜମା, ମାନେ ତାଙ୍କୁ ଯାଞ୍ଚ କରିବେ।